କ'ଣଟା ତୁ ତା ଭିତରେ କୋଲ୍ଡ ଡ୍ରିଙ୍କସ୍ କିଏ ପୁରେଇଛି? ସେ ଡଲକୁ ଚିରିକି ତା ଭିତରେ କୋଲ୍ଡ ଡ୍ରିଙ୍କସ୍ ପୁରେଇଛୁ। ଏଇଟା ଟିକେ କମ୍ ଥିଲା। ନାଇଁ, ଏଇଟା ଭଲ ଲାଗିବ ପିନ୍ଧିଲେ ଯେ। ଦେଖେ, ୟା ଭିତରେ ଯୋଉଟା ଢିଲା ଥିବ ବେଶୀ ସେଇଟା ରଖିବି। ଏଟା ଦି ସାଇଡ଼୍ରେ ଦୁଇଟା ପ୍ୟାକେଟ୍ ଅଛି। ସେ ସବୁ ଯାକ ପ୍ୟାଣ୍ଟରେ ଦୁଇଟା ପ୍ୟାକେଟ୍ ଆଉ ବ୍ୟାକ୍ରେ ବି ଅଛି। ବ୍ୟାକ୍ରେ ମିନ୍ସ ପକେଟ୍ ନୁହଁ, ଟିକେ ପକେଟ୍ର ଷ୍ଟାଇଲ୍ ହେଇଛି। ଆଉ ମୋର କପିରାଇଟ୍ ପଡ଼ିଯିବ ଜାଣିଛ, ତମେ ବଜାଉଛ ଗୀତ ଜେଜରେ, ମୋ ଭିଡ଼ିଓ କପିରାଇଟ୍ ପଡ଼ିଯିବ। ତମେ ଆଉ ବଜାନା, ଚାଲ ଉଠ ଚାଲ। କ'ଣ ଦେଖେଇଦେବି? ଭିଡ଼ିଓ କରିବ ରିଲ୍ସ? ହଉ, ଶିଖେଇଦେବି, କରୁନ। ହଁ, ମୁଁ କରିଦେବି। ତାକୁ କହିଛି 9ଟା ବେଳେ ଆସିବା ପାଇଁ, ଆସୁନି। ମୋତେ କହୁଛି ଚା ଆଉ କରୁନ କି? ମୁଁ ଚା କରିବି, ସେ ପିଇବ। କ'ଣ କହନି, ବୁଝିଲୁ ଝିଅ? ବୁଝିଲୁ ତ? ବର୍ଷା ବାବା କ'ଣ କହୁଛି କହନି? ଆଉ ଚା ଫା କରିନ କହୁଛ, ଆଉ ଚା ଫା କରିନ ମାନେ ବସିବ, ରିଲ୍ ଦେଖିବ, ମୁଁ ତାକୁ ଚା କରିଦେବି, ସେ ଚା ପିଇବ। ପାଟି କର ନା, ଚା ଦିଅ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଆସିକି ଟାଇମ୍ ହେଇଗଲାଣି 7:35, 7:35 ହେଇଗଲାଣି। ଛୁଆମାନଙ୍କୁ ଖାଇବା ପିଇବାକୁ ଦେଇକି, ତାଙ୍କୁ ଖାଇବା ପିଇବା କାମ ସାରିକି ଏବେ ପଢ଼ା ପାଖରେ ବସେଇବି। ଆଉ ମାମୁନୁ, ଏ ମାମୁନୁ, ଟିଭି ବନ୍ଦ କଲୁ? ଟ୍ୟାବ୍ ନେଲୁ? ଖାଇସାରିଛନ୍ତି 2 ଜଣ ଯାକ ଇଭିନିଂରେ। ଆଉ ଏବେ ତାର ପାଠ ଯାହା ସ୍କୁଲ ପାଠ ଦିଆହେଇଛି, ବସିକି କରିବେ। ଜଲ୍ଦି ଯା। ପୁଅର ସରିଲା? ପୁଅ ସରିଲା? ଆସ, ପାଠ ପଢ଼, ପଢ଼ା ଦେଇକି ଯିବୁ। ମୁଁ ଆକ୍ଚୁଆଲି ବାହାରିଛି ଜିମ୍ ଯିବା ପାଇଁ ଆଉ ବର୍ଷାକୁ ୱେଟ୍ କରିଛି, ଆସିଲେ ତାକୁ କହିଥିଲି ମୁଁ 6:30ରେ ଆସିବୁ, 6:30ରେ ଆସିକି ପହଞ୍ଚିବୁ, ମାନେ ଘରେ କେହି ନାହାନ୍ତି, ମୁଁ ଜଲ୍ଦି ଗଲେ ଜଲ୍ଦି ଆସିବି। ତାହେଲେ ଆସିକି 7:35 ହେଲାଣି, ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଫୋନ୍ ବି କରିଥିଲି, ଫୋନ୍ଟା ଉଠେଇଲାନି। ଆଉ ତ ତା ହଜବେଣ୍ଡଙ୍କ ନମ୍ବରକୁ ଫୋନ୍ କରିଥିଲି, ସେ କହିଲେ ଆଉ ଯା ଗଲାଣି ସେ, 5-10 ମିନିଟ୍ ହେଲା ଗଲାଣି, ହେଲେ ଏପର୍ଯ୍ୟନ୍ତ ଆସି ପହଞ୍ଚୁନି। 7:35 40 ହେଲାଣି। ବାହାରିକି ଅଛି, ଆଉ ଆଇଲେ ତ ଯିବି। ଘରେ କେହି ନଥିଲେ, ଜଣେ ଲୋକ ରହିଲେ ଏଇ ଅସୁବିଧା, କୁଆଡ଼େ କିଛି କରିପାରିବନି। ହଉ, ମୁଁ ଏଇଟା ବାଗାବାଗି କରି ରଖିଦିଏ। ଡ୍ରେସ୍ ଗୁଡ଼ା ପଡ଼ିଛି ଏଠି। ପାଣି ଫାଣି ବ୍ୟାଗ୍ ଫ୍ୟାଗ୍ ରେଡ଼ି କରେ। ତା ଭିତରେ ସେ କେତେବେଳେ ଆସୁଛି ଆସୁ, ଯଦି ଆସିବ ଯିବି, ଆଉ ନ ଆସିଲେ ଆଉ କେମିତି ଯିବି? ବାହାରିକି ଅଛି, ନ ଆସିବ ଯଦି ଯାଇପାରିବିନି। ଆଉ ଲେଟ୍ ବି ହେଲେ ଯାଇ ହେବନି ନା। 7:40 ହେଲାଣି, ପହଞ୍ଚୁ ପହଞ୍ଚୁ ମାନେ ବର୍ଷାକୁ କ'ଣ ହେବ କ'ଣ ନାହିଁ ରୋଷେଇ କହିକି ହେଲା ବେଳକୁ ସେ 15 ମିନିଟ୍ ପଳେଇବ। ଆହୁରି ବେଳକୁ 8ଟା ବାଜିବ। ଆଉ କେତେ ସମୟ କରିବି? 40 ମିନିଟ୍ 45 ମିନିଟ୍ ପରେ ପୁଣି ପଳେଇ ଆସିବି। ଦେଖିବା କ'ଣ ହେଉଛି। 7:45 ହେଲାଣି। ମାନେ ତମେ କେ ଦାୟିତ୍ୱ ନା ତମ ନିଦ? ତମେ ଜାଣୁଛ ଘରେ କେହି ନାହାନ୍ତି, ମୁଁ ଯିବି, ଛୁଆମାନେ ଖାଇବେ, ଏକୁଟିଆ ରହିବେ। ସେଇଟା କରିବା ଭଲ ତ। ଦିନରେ ତ ମୁଁ କହିଲି ସେଇଟା କରିବା ଭଲ। 6:30, 7:40 ହେଲାଣି ଆସିକି ଶୋଇଛ। ଶୋଇବାଟା ତମର ଆଗ କଥା ନା। ତମର କ'ଣ କିଛି ଅଛି ଦାୟିତ୍ୱ ଫାୟିତ୍ୱ କିଛି ନାହିଁ। ତମର ଶୋଇବାଟା ବଡ଼ କଥାଟା ହେଲା। ଜଣେ କହିଛି ତମ ଘରେ କେହି ନାହାନ୍ତି, ତମେ ଆଇଲେ ମୁଁ ଯିବି। ଆଜି ରୋଷେଇ ସାରି 12:30 ବେଳେ ଗଲ, ପୁଣି 7ଟା ପର୍ଯ୍ୟନ୍ତ, 7:30 ପର୍ଯ୍ୟନ୍ତ। ହଁ, ହେଲେ ବି ତମେ 7:30 ପର୍ଯ୍ୟନ୍ତ ଶୋଇବ ନା ସନ୍ଧ୍ୟା ବେଳଟାରେ? ନିଦ ଲାଗିଯାଇଛି ମତେ, ଆଉ ନିଦ ଲାଗୁନି। ଡାଲମା ପାଇଁ କ'ଣ ପରିବାପତ୍ର ଅଛି ଦେଖିଲ, ନଥିବ ଯଦି ମୁଁ ନା କହିଦେଇ ଫୋନ୍ କରି କହିଦେଇକି ଯିବି, ତାର ଆଣିକି ଦେଲେ ରୋଷେଇ ହେବ। ହଁ, ପରିବା କ'ଣ ଅଛି ଦେଖ ଡାଲମା ପାଇଁ ଆଗେ। ଯା, ବହୁତ ଲେଟ୍ ହେଇଗଲା। ହଁ, ହଉ, ଦେଖିଦିଅ କ'ଣ କ'ଣ ଅଛି, ମୁଁ ତାପରେ ତାକୁ କହିବି। ଖାଲି କଖାରୁ ଏଟା ପାଣିଟା ରଖିଦେ। ଖାଲି କଖାରୁ ନାହିଁ, ଆଉ ସବୁ ଅଛି। ଗାଜର କେତେ ଅଛି? ଦୁଇଟା।
ଇଏ ବିନ୍ସ, ଇଏ ବିନ୍ସ କ'ଣ ଏତିକି ହେବ ସମସ୍ତଙ୍କୁ? ମାଧ ଆସିବ ପୁରା ରାତିରେ। ହୁଁ, ରାତିରେ ଆସିବ, ରାତିରେ ଆସିବ ପରା। ମୁନାକୁ ଫୋନ୍ କରେ। କଖାରୁ ଆସିବ, ଆଉ କ'ଣ ଆସିବ? ଆଉ ଯାହା ପରିବା କାଲି ସକାଳେ ଆସିବ। ଆଉ ଏବେ କଖାରୁ ବିନ୍ସ ଆଣିବ ଟିକେ ତ ହେଲେ ହେଇଯିବ। କ'ଣଟା ତୁ ତା ଭିତରେ କୋଲ୍ଡ ଡ୍ରିଙ୍କସ୍ କିଏ ପୁରେଇଛି? ସେ ଡଲକୁ ଚିରିକି ତା ଭିତରେ କୋଲ୍ଡ ଡ୍ରିଙ୍କସ୍ ପୁରେଇଛୁ? ହଁ, ମାଡ଼ ଖାଇବୁ? ମାଡ଼ ଖାଇବୁ? ଇଙ୍କା ଖାଇବୁ ମାଡ଼? ପାଇଲୁ? ଦିଆଯିବ କଣ? ହଁ, ପାଇସାରିଲୁଣୁ? ହୁଁ, କର ଜଲ୍ଦି, ଲେଖ ସବୁ ସାରି। ମୁଁ ଆସିକି ଦେଖିବି ସବୁ ସାରିଥିବୁ। ହୁଁ, ହଁ, ଝିଅକୁ ତୁ ଲୁଚେଇକି ପିଉଛୁ ନା ସେଠି ବସିକି? ହଁ, ନାଇଁ କି? ସତ କହ, ମୁଁ କିଛି କହିବିନି, କହ। ହଁ, ତୁ ପିଇଛୁ? କାହିଁ ରଖିଥିଲୁ? ଏଇଟା ତ ଅଧା ଖଣ୍ଡିଆ ହେଇଛି, ରଖିଛୁ କଣ? ଅଧା ପିଇଛୁ ପରା। ଥରେ ପିଇଥିଲୁ, ତାକୁ ତା ଭିତରେ ଲୁଚେଇକି ରଖିଥିଲୁ, ଏଠି ବସିଲେ ପିଇବୁ। ନା, ଏଇଟା ଥଣ୍ଡା ନାହିଁ, ବାହାରେ ଯୋଉଟା ଅଛି ସେୟାକୁ ନେଇ ରଖିଛୁ। ସେ ଲୁଚେଇକି ଆଇସ୍ ଫାଇସ୍ ଏମିତି ଖାଉଛି ଆଉ କଣ ବସିକି। ଆଉ ତୋର ଡେଟ୍ କ'ଣ ଅଛି? ଦେଖିଲେ ଡେଟ୍ ଅଛି ନା, 10 ଥର କହି ହଉଛି। ମୁଁ ଯାଉଛି ହେଲା ନା, ଆଣି ପରିବା ଦେଇଦେବ, ମୁଁ ଯାଉଛି ଆଉ।
କେତେ ବୁଦ୍ଧି।
ଆଜି ପ୍ରବଳ ଗରମ ହେଉଛି, ଏତେ ଗରମ ହେଉଛି ଯେ ଭିତରେ ଯେ ଚୁଟି ସବୁ ଓଦା ହେଇଯାଇଛି, ସବୁ ଅଠା ଅଠା ହେଉଛି। ଆଜି ସଫା କରିଥିଲି ଚୁଟି, ଆସିଲା ବେଳେ କେତେ ସୁନ୍ଦର ଚୁଟି ଥିଲା, ଏବେ ସବୁ ଅଠା ଅଠା ହେଉଛି। ହଉ, ଘରେ ପହଞ୍ଚାଏ, କ'ଣ କରୁଛନ୍ତି ଛୁଆ ପଚାରିବି ଦେଖି ଥରେ, ତାପରେ ଆଉ ଦେଖେ ଯାଇକି କ'ଣ କରୁଛନ୍ତି, ବର୍ଷା କ'ଣ କରୁଛି, ଛୁଆ କ'ଣ କରୁଛନ୍ତି। କ'ଣ କରୁଛ କିରେ? ହୁଁ। ହଁ, ପାଠ ସରିଯାଇଥିଲା? ପୁଅ?
ପୁଅ ବି କରିଦେଇଛି।
ପୁଅ ବି କରିଦେଇଛି। ଡ୍ରଇଂ କରୁଛୁ? ମୋବାଇଲ ହଁ, ଘର ପରିଷ୍କାର କରେ।
ମତେ କଷ୍ଟ ଦେଇଛି।
କ'ଣ ହେଇଛି ଘର ସବୁଆଡ଼େ? କ'ଣ ହେଇଛି ଏମିତି? ହଁ, ସେ ଟର୍କିସ୍ କାହିଁ ତଳେ ପଡ଼ିଛି ଏମିତି? ସେ ଟର୍କିସ୍ଟା? ହଁ, ଏଇଟା ଫ୍ରୁଟ୍ସ। ହଁ, ଅଟା ଆଣିଦେଲ ପତଞ୍ଜଳିରୁ? ହଁ, ହଉ। କଦଳୀ ତାଙ୍କ ପାଖରେ ନଥିଲା, ସେ ଜଣଙ୍କ ପାଇଁ କେଜିଏ ରଖିଥିଲେ, ସେଥିରୁ ମୋତେ 500 ଦେଲେ। ଝିଅ କଦଳୀ ଖାଇବ ଖାଇବ ହେଉଥିଲା।
କାଲିର ଓଡ଼ିଆରେ କେବଳ ଟ୍ୟୁସନ ପାଠ ଗୋଟେ ଥିଲା।
ହେଲା, ମୁଁ ସେଇଆ କରେଇଲି ତାଙ୍କୁ।
ପୁଅକୁ? ହଁ, ଭଲ କରିଛ। ଏଇଟା ନିଆରେ ଫାଳ, ଗୋଟେ ଫାଳ ଖାଲି କାଟିବ, ପାଚିଯିବ। ଙ୍କର ଦେଖ ତାକୁ କେତେ ପାଚିଛି, ମୋତେ ଲାଗୁଛି ପାଚି ଯାଇଥିବ। ବଡ଼ଟା ଅଛି, କେଜିଏ କେତେ ଅଛି। ହୁଁ, ରହିବ କାଲି ଯଦି ପୁରା ପାଚିଗଲେ ଆଉ ଖାଇହେବନି, ଗୋଟେ ଜାଗା ନଷ୍ଟ ହେଇଯିବ।
ଜାଣିଲ?
ହୁଁ, ଗୋଟେ ଫାଳ କାଟିବ।
ତାଙ୍କୁ ପାଠ କରେଇଲି ଅଛି ହେଲା।
ହଉ, ଧନ୍ୟବାଦ।
ମୁଁ ଦେଖିଲି ସେଇ ଲେଖା ହେଇଛି। ସେ ମତେ କହିଲେ, ମୁଁ କହିଲି, ମା କହିଲେ ପାଠ ପଢିବାକୁ ତମକୁ ନା, ମୁଁ କେମିତି ପାଠ ପଢିବି? ତ ଦେଖିବୁ ହେଲା। ମୁଁ କଣ ମତେ ଲାଗିଲେନି ଦେଖିବାକୁ ହେଲା। ଝିଅ କହିଲି, ଝିଅ ତ ଆମେ ଟିକେ ଦେଖିବା, ପୁଅ ପାଠ ପଢିବେ। ଝିଅ ସେଠୁ ଆଇଲେନି ହେଲା। ମାନେ ସେଠୁ ଗଲି, ଗୋଟେ ଗୋଟେ କାଢି କାଢି ଦେଖିବି। ମୁଁ କହିଲି, ଏଇଠି ପାଠ ପଢିବେ।
ହଉ, କାଟ ଭଲିକି। ବର୍ଷା, ପିଆଜ ସ୍ମେଲ ହବ ପନିକି।
ପିଆଜ ଆମର କଟା ହେଇନି।
ତମେ ପିଆଜ କାଟୁନ ପନିକିରେ? ଆଜି କାଟିନ କି? ଡାଲମାରେ ପକେଇନ କି? ଆଉ ବିନା ପିଆଜ ରସୁଣ କରୁଛ ଡାଲମା? କାହିଁକି ଆଜି ଏମିତି? ଡାଲମା, ଡାଲମା ରୁଟି ଆଜି ରାତିର ଖାଇବା। ଆଉ ହଁ, ପାଚିଛି ତ?
ହଁ ଲୋ, ପାଚି ଯାଇଥାନ୍ତା କାଲିକି ନୁହଁ? ପଚ ପଚ ହେଉଛି ହାତ ମାରିଲା ବେଳକୁ। ଇଏ କ'ଣ ଉପରେ ଏତେ ଟାଣ, ଭିତରେ ଏମିତି ହେଇଯାଉଛି? ହଁ, ଏଇଟା ସେଇଠି ଥିଲା ବା, ସେଇଠି ଅଛି। ଅମୃତଭଣ୍ଡା ଗୁଡ଼ାକ ଯେତେ କଞ୍ଚା ବାଛିକି ଆଣିଲେ ବି ସେ ଯେମିତି ହେଲେ ପାଚିଲା ତା ଭିତରୁ ମାନେ ବାହାରୁଛି। ଫ୍ରିଜରେ ତିନି ପ୍ରକାର ତରକାରୀ ଅଛି, ଚିକେନ୍ ଅଛି, ଅଣ୍ଡା ତରକାରୀ ଅଛି, ଛତୁ ଭଜା ଅଛି। ତିନିଟା ଯାକ ଦେଇଦେବି। ବର୍ଷ ଲେଟ୍ ହେଲାଣି। ରୋଷେଇ କରିକି ଆସିଛ? ରୋଷେଇ କରିକି ଆସିଛ? କରିନ? ବୋଉଲୋ, ବୁଝିପାରୁନି। ଆ ନିଆ, ଆଉ କରିବନି ରୋଷେଇ, କେବଳ ଭାତ ଟିକେ, ରୁଟି ଫୁଟି କ'ଣ କରିବ? ଭାତ କ'ଣ ଖାଉଛ ଯେ? ଭାତ, ଖାଲି ଭାତ କରିଦେବ ନିହାତି। ଏଥିରେ ଅଣ୍ଡା ତରକାରୀ ଗୋଟେ ଅଛି, ଚିକେନ୍ ତରକାରୀ ଅଛି, ଛତୁ ଭଜାଟା। ଆଉ ଛତୁ ଭଜା ବହୁତ ଅଛି, ହେଇଯିବ ସମସ୍ତେ। ଆଉ କିଛି ରୋଷେଇ କରିବନି, ଲେଟ୍ ହେଇଗଲାଣି। କାଟି ଦେଇକି ପଳା ଖାଲି। ଆଉ ପୁଣି କାଲି ସକାଳେ। ଆଉ ଡାଲମା ତ ହେଇଛି। ଆଉ ଯାଉଛି ଛୁଆଙ୍କୁ ରେଷ୍ଟ ନାହିଁ ଦିନ ସାରା ହେଲା, ଖାଲି ଖୋଇବା ପିଇବା ଡେଇବାରେ ପଳଉଛି ଟାଇମ୍। 9:30, 9:35, 40 ହେଇଗଲାଣି ନା। ପୁଣି ଖାଇକି ଶୋଇଲେ ପୁଣି କାଲି ସକାଳେ ଜଲ୍ଦି ଉଠିବେ। କାଲି ସକାଳେ ପୁଣି ସ୍କୁଲ, ହଁ, ସ୍କୁଲ ରେଡ଼ି କରି। ବେଶୀ ଛୋଟ ଛୋଟ କର ନା, ଟିକେ ବେଶୀ ଛୋଟ ଛୋଟ କରିବନି।
ମୁଁ ନୁହଁ। ଯୋଉ ବାସନ ହବା ମାଜି ସବୁ କରୁଛି।
ହଉ, ହଁ, ଜଲ୍ଦି ଖାଇକି ଶୋଇଲେ ପୁଣି ସକାଳେ ଉଠିବେ। ଆଉ ମୁଁ ଆଉ ଭିଡ଼ିଓ ବଡ଼ ନ କରିକି, ବେଶୀ ଆଉ କଥା ନ ହେଇକି, ପୁଣି ଏଇ ବ୍ଲଗ୍ରେ କାଲି ସକାଳେ ଆପଣଙ୍କ ସହିତ କଥା ହେଇ। Tata, bye bye, good night, love you all. Vlog continue ଅଛି, କାଲି ସକାଳେ ଅଳ୍ପ କିଛି ଆଡ଼୍ କରିକି ଭିଡ଼ିଓ ଏଣ୍ଡ କରିଦେବି। ହଁ, ରଖିଦେବି ନା କ'ଣ କହୁଛ? ହସ କ'ଣ ଯେ ମୋ କଥା ଶୁଣିକି ମୁଣ୍ଡରେ ଗୋଟେ ପାହାଡ଼ ପକେଇନି ଯେ ଆଉ ହସି ଆସିଲାଣି, ଜାଣିଛ ନା? ଚାଲ ଚାଲ। ମାମୁନ, ଗୁଡ୍ ମର୍ଣ୍ଣିଂ କହିଲୁ। ପୁଅ, ଗୁଡ୍ ମର୍ଣ୍ଣିଂ। ହଁ, ଚାଲ, ଉଠ ଉଠ, ଲେଟ୍ ହେଲା। ହଁ, ନମସ୍କାର। ହଁ, ଉଠ, ଚାଲ ବ୍ରସ୍ କରୁ। ଦିଦି ବ୍ରସ୍ କରି ସାରିଲାଣି, ଚାଲ।
ବାଲୁ ପିଅ। ଲେମ୍ବୁ ପାଣି हम भी पिएंगे, तुम भी पियो। ଲେମ୍ବୁ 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 ପହଞ୍ଚ ଚଲ ଲେମ୍ବୁ ପହଞ୍ଚ ଲେମ୍ବୁ ଲେମ୍ବୁ ପଇସା।
ତୋର ମନେ ଥିଲା। କ'ଣ ନେବୁ, ନୋଟ୍ ନା କଏନ୍? 10 ଟଙ୍କା ଏନେ। 2 ରୁପିଜ୍ ହେଲେ ପାଞ୍ଚଟା ହେବ ଲଲିପପ୍, ହେଲା। ଆଉ ଯଦି 5 ରୁପିଜ୍ ହୁଏ, ତାହେଲେ 5 ରୁପିଜ୍ ହେଲେ ଦୁଇଟା ହେବ।
ଆଉ 10 ରୁପିଜ୍ ହେଲେ ପାଞ୍ଚଟା।
ନ କିଣି ପାରିବ ଯଦି ଏବେ ଛାଡ଼ିଲା ବେଳେ ମୁନା ଅଙ୍କଲ କହିବି, ସେ ଦୋକାନରୁ କିଣିଦେବ, ହେଲା। ଯା। Hi, good morning and thank you so much ଆପଣମାନଙ୍କୁ, କାହିଁକିନା ଆପଣମାନେ କାଲି ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିଲେଣି, କାଲି ରାତିରେ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। କାଲି ଇଭିନିଂରୁ ଷ୍ଟାର୍ଟ କରିଥିଲି। ଆଉ ଏବେ ଛୁଆମାନେ ସ୍କୁଲ ପଳାଇଲେ। ସକାଳୁ ସକାଳୁ ପାଟି କରି କରିକି, ପାଟି ନାହିଁ ମାନେ ତାଙ୍କ ସହିତ କଥା ମାନେ କହି କହିକି ଏଇଟା କର ସେଟା କର, ମାନେ ଗାଳି କାପରେ ହେଉନି, ମାଡ଼ ବି ହେଉନି। ଯେହେତୁ ତାଙ୍କ ବାବା ନାହାନ୍ତି, ତାକୁ ସେଗୁଡ଼ା କିଛି କରାହେଉନି। ଖାଲି ଖାଲି ପାଟି କହିବାକୁ ପଡ଼ୁଛି ବାରମ୍ବାର ବାରମ୍ବାର, ଏଇଟା କର ସେଟା କର, ଏମିତି କହିବାକୁ ପଡ଼ୁଛି। ଆଉ ତ ପାଟି କରି କରିକିନା ମୋତେ ବାନ୍ତି ଲାଗିଲାଣି। ମୋତେ ମାନେ ମୁଁ ଭାବୁଛି କି ଏସିଡ଼ିଟି ହେଇଗଲାଣି କ'ଣ କଲାଣି। ମେଡ଼ିସିନ ଏବେ ଖାଇକି ଆଇଲି। ସେମାନେ ଗଲା ପରେ ଗୋଟେ ନେକ୍ସପ୍ରୋ RD 40 ଖାଇକି ଆସିଲି। ତାପରେ ଚା ବସେଇଲି ଆସି। ମୋତେ ଚା ବସି, ମୁଁ ଚା ଟିକେ ପିଇ ଟିକେ ଭଲ ଲାଗିବ। ତ ପଳେଇଲେ, ଘର ଫାଙ୍କା ହେଇଗଲା। ମୁଁ ଯାଏ, ଅନଲାଇନ୍ ପ୍ୟାକେଟ୍ ଗୋଟେ ଆସିଛି, ମୁଁ ଟିକେ ଦେଖିଦିଏ କେଉଁଟା ରଖିବି ନ ରଖିବି। ଏ ହେଲା ମୋର ଚା, ଆଜି ଗୋଟିଏ କପ୍ ଚା। ଆଉ ଇଏ ହେଉଛି ଗୋଟେ ବିସ୍କିଟ୍, ଏଇଟା ଗୋଟେ କଫିର ବିସ୍କିଟ୍, ଉପରେ ଚିନି ଦିଆହେଇଛି। ଭଲ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଟିକେ ଟିକେ ଟାଣ ଅଛି କିନ୍ତୁ ବହୁତ ଟେଷ୍ଟି। ପୁରା କଫିର ସ୍ମେଲ୍ ଆସୁଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଯାଏ ଖାଇଦିଏ।
ସରିଗଲା, ଦେଖା ଦେଖି ସରିଗଲା। ଆଉ ଗୋଟେ ପ୍ୟାକେଟ୍ ରହିଲା। ତ ଏ ତମ ପୁଅ ବୋଟଲ ଛାଡ଼ିକି ଯାଇଛି କାଲିଠୁ। ଆଜି ସ୍କୁଲ କ'ଣ ବୋଟଲ ନେଇଗଲା?
ତାଳ ଚେର କୁଆଡ଼େ?
କ'ଣ ହେଲା?
କୁଆଡ଼େ ଯେ କ'ଣ ହେଲା?
କ'ଣ ହେଇଛି କହୁନ?
କିମ୍ଭୀର ତ ସେଇଆଡ଼େ ଅଛି, ଧରା ପଡୁନି ଜମା, ପଳଉଛି ଜାଲରୁ ଖସି।
ଯାଉ, ଭଲ ଦେଖାଯାଉଛି ଡ୍ରେସ୍।
ରୋଡ ଏପଟେ ସେପଟେ ପାର ହଉଛି କିମ୍ଭୀର। ଆମ ଆଡ଼େ କେତେବେଳେ ଆଇବ ଆଉ ଠିକ ନାହିଁ।
ପୁଣି କ'ଣ ଡ୍ରେସ୍ ପୁରା ଚେଞ୍ଜ ହେଇଗଲାଣି?
ତମକୁ କହିନଥିଲି, ମା ଖରା ଦିନ ଲୁଗା ପିନ୍ଧିଲେ, ତାପରେ ସେଠୁ ବର୍ଷା ଦିନ ଆଡ଼େ ଡ୍ରେସ୍ ପିନ୍ଧିଲେ।
ଭଲ ଦେଖାଯାଉଛି ଡ୍ରେସ୍ ପିନ୍ଧିଲେ।
ଆଉ ଡ୍ରେସ୍ ଥୋଇଛି, ଟାଇଟ୍ ମାରିବାକୁ ନେବି, ଆଉ କାଲି ତ ଶୋଇପଇଲୁ, ଆଜି ନେଇକି ଦେଇଦେବି ମାଇଁକି।
ମୋ ଡ୍ରେସ୍ ନେଇଯିବ ହେଲା, ମାଇଁକି ଦେଇଦେବ। ମାଧର ଡ୍ରେସ୍ ଗୁଡ଼ା ଆସିଛି, ମୁଁ ତାକୁ ସେ ଯେଉଁ ଥିଲା ଦେଇଥିଲା ଆମ ଜନ୍ମଦିନକୁ, ଆଉ ଗୋଟେ ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ତାକୁ ମୁଁ ସିଲେଇ କରିବାକୁ ଦେବି ବୋଲି ଯେଉଁ ମାଇଁ ପାଖରୁ ତାକୁ ଫିଟେଇକି ଆଣିଥିଲ, ଯେଉଁଟା ଭୁଲ ହେଇଗଲା। ମୁଁ ଯାଇକି ଦେବି କେଉଁଦିନ ଗଲେ ମାର୍କେଟ ଦେଇକି ଆସିବି ସିଲେଇ କରିବା ପାଇଁ। ଏ ସେ ଗଛରେ କେତେ ଅମୃତଭଣ୍ଡା ହେଇଛି ଦେଖ।
କ'ଣ କରିବ?
ଆଁ, ଏଗୁଡ଼ା ପାଚୁନଥିବ, ଏଇଠି ଲୋକ ନେଇଯାଉନଥିବେ? ଏ ଦେଖୁନ ଏଇଠି, ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପାଖରେ।
ଲୋକ ନେଇଯାଉଥିବେ।
ନେଇଯାଉନଥିବେ?
ଆଉ ଲୋକ ଛାତ ଦାଣ୍ଡ ହେଇଛି ଗଛ ଦାଣ୍ଡରେ ନା।
ସେ ଗଛଟା ପୁରା ଭର୍ତ୍ତି ହେଇଛି ଦୁଇଟା, ଆଉ ଗୋଟେ ପାଖରେ ତ ଅଛି ନା।
ନାଇଁ ମା, ଦାଣ୍ଡରେ ହେଇଛି ନା, ବାଉଣ୍ଡ୍ରି ଭିତରେ ହେଇଛି କହିଲ।
ହୁଁ, ଏଇଟା ବାହାରେ ହେଇଛି ବା। ନା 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 ନା, ବାଉଣ୍ଡ୍ରି ଭିତରେ।
ଲୋକ ରଖୁଥିବେ।
ବାଉଣ୍ଡ୍ରି ଭିତରେ ହେଇଛି ଯେ, କିନ୍ତୁ ସେ ନେଇ ହେବ ବାହାରୁ।
ଲୋକ ନେଇଯାଉଥିବେ, ରଖୁନଥିବେ।
ହୁଁ, ହଉ, ଆଉ ଗୋଟେ ଦେଖିଦିଏ, ଆଉ ଗୋଟିଏ ଅଛି। ଝାଳ ପୁରା ଅବସ୍ଥା ଖରାପ ହେଇଗଲାଣି ମୋର। ହଁ, ଆଣିବା ରଖି। ଆଉ ଏଇ ଗୋଟେ ଦେଖି, ଲୁଜ୍ ଫିଟିଂ ପ୍ୟାଣ୍ଟ ଗୁଡ଼ାକ ମୁଁ ମଗେଇଥିଲି ତିନିଟା, ମାନେ କୋଉଟା ଭଲ ଲାଗିବ ବୋଲି। ନା, ଯେଉଁ ପିନ୍ଧିନଥିଲି ସେଦିନ ଯାତ୍ରା ପିନ୍ଧିକି ଯାଇଥିଲି, ସେ ଯେଉଁ ଢିଲା ଢିଲା ପ୍ୟାଣ୍ଟ ଟିକେ।
ହବ ଯେ ତମ ଢିଲା ହେଇଛ ତମକୁ।
ଢିଲା ହିଁ ପ୍ୟାଣ୍ଟ ଢିଲା। କେମିତି ଲାଗୁଛି ଏଇ କଲର୍ଟା? ଏଇଟା ଭଲ ଲାଗୁଛି ୟା ଅପେକ୍ଷା ନୁହଁ? ଏଇଟା ଆଉ ଖୋଲୁନି। ଏ ସେମ୍ କଲର୍, ଖାଲି ଏଇଟା ଟିକେ ଲାଇଟ୍ ପିଙ୍କ ଥିଲା, ଏଇଟା ଡିପ୍ ପିଙ୍କ ଥିଲା, କିନ୍ତୁ ସେ ଦେଖାଯାଉଛି ଏଇଟା ଭଲ। ଆଉ ଗୋଟେ ଏଇଟା ଅଛି, ଆଉ ଏଇଟା ଖୋଲିବି। କ'ଣ କହୁଛ ବର୍ଷା? ହଁ, ଆଉ କୁର୍ତ୍ତୀ ଗୁଡ଼ା ଆଜି ନୁହଁ, ଆଉ କୋଉଦିନ ପିନ୍ଧିକି ଦେଖେଇବି। ଯେଉଁ ଦୁଇଟା ସେଟ୍ ଅଛି ଏଗୁଡ଼ାକ ଠିକ୍ ହେବ, ଛୋଟ ନୁହଁ, ଟିକେ ଛୋଟ ନାଇଁ, ଏତିକି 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 ଯାଏ। ଖାଲି ଟିକେ ପିନ୍ଧିକି ଦେଖିବି। ମୁଁ ଏବେ ଖୋଲିଲି ଏଇଟା। ଏଇଟା ଗୋଟେ, ଏଇଟା ବି ଭଲ ଲାଗୁଛି। ଭଲ ଲାଗୁନି? ଏଇଟା ବେଶୀ ଢିଲା ଅଛି ନୁହଁ, ସେଇ ପ୍ୟାଣ୍ଟ ଭଳିଆ। ଏଇଟା ଟିକେ କମ୍ ଢିଲା ଅଛି। ନା, ଏଇଟା ଭଲ ଲାଗିବ ପିନ୍ଧିଲେ ଯେ। ଦେଖେ, ୟା ଭିତରେ ଯୋଉଟା ଢିଲା ଥିବ ସେଇଟା ରଖିବି। ଯଦି ତା ଅପେକ୍ଷା ଇଏ ଢିଲା ଥିବ, ୟାକୁ ରଖିଦେବି। ମୋତେ ଫେରେଇବାର ଅଛି ନା। ମୁଁ ସେ ଅନଲାଇନ୍ରେ ଏଇ ସୁବିଧାଟା ହେଲା, ଯେଉଁଟା ତମକୁ ପସନ୍ଦ ହେବ ରଖିବ, ଯେଉଁଟା ନ ହେବ ଫେରେଇଦେବ। ହଁ, ମୁଁ ସେଲା ସେ ସେମ୍ ପ୍ୟାଣ୍ଟରୁ ତିନିଟା ମଗେଇଛି। ଆଉ ଏଇଟା ଯେଉଁଟା ପସନ୍ଦ ହେବ ରଖିବି, ନହେଲେ ଫେରେଇଦେବି। ଆଉ କେଉଁଟା ଡ୍ରେସ୍ ନା ମାଲ ସାଲୱାର?
ନାଇଁ ନାଇଁ।
କେଉଁଟା ଭଲ ଲାଗୁଛି କହିଲ?
ସେଇ ପ୍ୟାଣ୍ଟଟା।
ଏଇ ପ୍ୟାଣ୍ଟଟା ଭଲ ଲାଗୁଛି ନା?
ଏଇଟା ଭଲ।
ନାଇଁ, ତମେ ମଗେଇବା ପାଇଁ କ'ଣ କହୁଥିଲ? ମଗେଇଦେବା ପାଇଁ କ'ଣଟା ଦେଖିକି ରଖିଛ ପରା? କ'ଣଟା ଦେଖ ଦେଖ।
ଦେଖିନି ବା, ଦେଖୁଛି।
ଆଉ ତମେ ନେଇକି ଆଇଲ ବା ମୋବାଇଲ ଦେଖିବ ବୋଲି।
ନାଇଁ ନାଇଁ, ମୁଁ କହିଲି ମା ଆଉ ମୁଁ କାଢ଼ିକି ଦେଖୁଛି, ତମକୁ କହିବି ମଗେଇବା।
କାଢ଼ିକି ରଖିଛ କହିବା ପାଇଁ, କହିବ ମଗେଇବା ପାଇଁ। ହଉ ଦେଖ, ମୁଁ ଏବେ ପିନ୍ଧିକି ଦେଖିଦିଏ ତା ଭିତରେ। ଲୁଜ୍ ଫିଟିଂ ପ୍ୟାଣ୍ଟ ଅଛି। ଏଇ ପ୍ୟାଣ୍ଟଟା ମୋତେ ପସନ୍ଦ ହେଇଛି। କେମିତି ଲାଗୁଛି? ଆର ଦୁଇଟା ପିନ୍ଧିକି ଦେଖାଉଛି ଏବେ। ଆଉ ଇଏ ହେଉଛି ଟୋକିଓ ଟୋକିଜ୍ର, ଟୋକିଓ ଟୋକିଜ୍ ବ୍ରାଣ୍ଡର ପ୍ୟାଣ୍ଟ ଏଇଟା। ଆଉ ମେଟେରିଆଲ୍ ବି ବହୁତ ଭଲ ଅଛି। ହଉ, ଆଉ ଗୋଟେ ପିନ୍ଧିକି ଆସେ। ଏରା ଦୁଇ ସାଇଡ଼୍ରେ ଦୁଇଟା ପ୍ୟାକେଟ୍ ଅଛି, ସେ ସବୁ ଯାକ ପ୍ୟାଣ୍ଟରେ ଦୁଇଟା ପ୍ୟାକେଟ୍, ଆଉ ବ୍ୟାକ୍ରେ ବି ଅଛି। ବ୍ୟାକ୍ରେ ମିନ୍ସ ପକେଟ୍ ନୁହଁ, ଟିକେ ପକେଟ୍ର ଷ୍ଟାଇଲ୍ ହେଇଛି। ଆଉ ହଉ, କେମିତି ଲାଗିଲା? ସଞ୍ଜୁ ଆସିଲାଣି ବୋଧେ, ମୁଁ ଯାଏ ଚେଞ୍ଜ ଚାଞ୍ଜ କରି ରଖି ରଖି ଦେଇ କ'ଣ ରୋଷେଇ ହେବ ବ୍ୟବସ୍ଥା କରେ। ପରିବାପତ୍ର କ'ଣ ନାହିଁ, ମୁନାକୁ ପଠେଇବି ଆଣିବା ପାଇଁ। ତାପରେ କ'ଣ ରୋଷେଇ ହେଇସାରିଲା ପରେ ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିବିନି ବେଶୀ। ଆଉ ମୋତେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଟାଟା, ଲଭ୍ you all. ଏ ତମେ ଦେଖା ସଇଲା, ରୁଟି ଡାଲମା ଗରମ କରିବ ନା ବସି ଦେଖିବ? କ'ଣ ମଗେଇବ ଦେଖିଲ? କାଇଁ କାନ୍ଦିକି? ହଁ, ଆଉ ସେ କାନ୍ଦୁଛି କାଇଁ? ରାକ୍ଷୀ ତ ବାନ୍ଧିବ, କାନ୍ଦୁଛି କାଇଁ? ତାର ଭାଇ ନାହିଁ ନା କ'ଣ? ହଁ।
କାନ୍ଦିବ କାହିଁ? ଏତେ କାନ୍ଦଟା କ'ଣ ଅଛି ଯେ? ସେ ହେଇଥିବ, ଭାଇ ନଥିବ, ସେଥିପାଇଁ କାନ୍ଦିବ। ଏଇଟା କର ତମେ, ତମ ସ୍ୱାମୀ କହିବ କରିବେ, ତମର ତମ ସ୍ୱାମୀର ହେଲା। ହଁ, ମୁଁ ଦେଖିଛି। ତମ ମୋବାଇଲ କରିଦେବି, ତମର କରିବ ମୋବାଇଲ ବାଗିବା ପାଇଁ। କୋଉଦିନ ଦେବ ମୋବାଇଲ? କୋଉଦିନ ଦେବେ? ଆରେ ଯା, ବର୍ଷା ଲେଟ୍ ହେଲା, ଯା। ମୋର କପିରାଇଟ୍ ପଡ଼ିଯିବ ଜାଣିଛ, ତମେ ବଜାଉଛ ଗୀତ ଜୋରେ, ମୋ ଭିଡ଼ିଓ କପିରାଇଟ୍ ପଡ଼ିଯିବ। ତମେ ଆଉ ବଜାନା, ଚାଲ ଉଠ ଚାଲ। କ'ଣ ଦେଖେଇଦେବି? ଭିଡ଼ିଓ କରିବ ରିଲ୍ସ? ହଉ, ଶିଖେଇଦେବି, କରୁନ। ହଁ, ମୁଁ କରିଦେବି।
ଭାଇ ନାହିଁ, ମା ନାହିଁ, କାହା କହିବି? ମୁଁ ନିଜେ ନିଜେ କରିଦେବି, ଯେମିତି ଆଇବ ମୁଁ ସେମିତି।
ହଁ, କରୁନ, କର, କିଏ ମନା କଲା?
ତ ଟାଇମ୍ ହଉନି, ଆଉ ମା ମୋର କରିବ ବସିକି। ଭାଇ ଚପାଟା ଶିଖେଇଦବ, ଭାଇ ତ ନିଜେ ନିଜେ କରିବ, ମତେ ତ ଶିଖଉନି।
ହଉ ଚାଲ ଚାଲ, କ'ଣ ପରିବା ଅଛି ରୋଷେଇ ହେବ? ମତେ ଆଗେ ଗରମ କରିଦିଅ ହେଲା, କ'ଣ ତାପରେ ଦେଖିବା କ'ଣ ରୋଷେଇ ହେବ। ଏଇଟା ଭାଙ୍ଗି ଭୁଙ୍ଗି ରଖିଦେଇକି ଯାଏ। ଚାହା ମୁଁ ପିଇବି, ମୁଁ କରିଛି, ଆଉ ଟିକେ ଦିଅ ମୋତେ। କହିଛି 9ଟା ବେଳେ ଆସିବା ପାଇଁ, ଆସୁନି। ମୋତେ କହୁଛି ଚା ଆଉ କରୁନ କି? ମୁଁ ଚା କରିବି, ସେ ପିଇବ। କ'ଣ କହନି, ବୁଝିଲୁ ଝିଅ? ବୁଝିଲୁ ତ? ବର୍ଷା ହେବା କ'ଣ କହୁଛି କର? ଆଉ ଚା ଫା କରିନ? କହୁଛି ଆଉ ଚା ଫା କରିନ, ମାନେ ବସିବ, ରିଲ୍ ଦେଖିବ, ମୁଁ ତାକୁ ଚା କରିଦେବି, ସେ ଚା ପିଇବ। ପାଟି କର ନା, ଚା ଦିଅ।
ତୁ ପିନ୍ଧୁନୁ ଡ୍ରେସ୍?
ହଁ, ପିନ୍ଧିଲେ ଭଲ ଦେଖାଯିବ, ପତଳା।
ଭାଇ।
ହଉ, ମୋ ଭିଡ଼ିଓ ବଡ଼ ହେଇଗଲାଣି ଏମିତି ଗପି ଗପିକି। ଚାଲ,